କେନ୍ଦୁଝର ସମାଜସେବୀ ମହାସଂଘ ପ୍ରତିଷ୍ଠା ଦିବସ। କେନ୍ଦୁଝର ନଗର ଭବନଠାରେ କେନ୍ଦୁଝର ସମାଜସେବୀ ମହାସଂଘର ପ୍ରଥମ ପ୍ରତିଷ୍ଠା ଦିବସ ଆଜି ପାଳିତ ହୋଇଛି। ପଦ୍ମଶ୍ରୀ ଦୈତାରୀ ନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ପଦ୍ମଶ୍ରୀ ଦୈତାରୀ ନାୟକ, ମୁଖ୍ୟ ବକ୍ତା ରାଜ୍ୟ ସମାଜସେବିକା ସାଧନା ମିଶ୍ର, ସମ୍ମାନିତ ଅତିଥି ଭାବେ ସିଟିଜି ଫାଉଣ୍ଡେସନ ଅଧ୍ୟକ୍ଷ ରାଜେନ୍ଦ୍ର ପଲେଇ, 14 ବାଟାଲିୟନ କମାଣ୍ଡାଣ୍ଟ ସି ଚନ୍ଦ୍ରଶେଖର, ସମାଜସେବୀ ସଂଘ ରାଜ୍ୟ ସଭାପତି ନରୋତ୍ତମ ଦାସ, ପ୍ରାଧ୍ୟାପକ ଅନିଲ ଦାସ, ବିଶିଷ୍ଟ ସମାଜସେବୀ ମୟୂରଭଞ୍ଜର କଂଗ୍ରେସ ଭାଇ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାର ସମାଜସେବୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। କେନ୍ଦୁଝର ଟାଇମ୍ସ ନ୍ୟୁଜ୍ ବ୍ୟୁରୋ କବୀନ୍ଦ୍ର ରାଉତଙ୍କ ରିପୋର୍ଟ।
ସେବା ଏଇ ଦୁଇ ତିନିଟା ଆପଣ ଗୋଟେ ଦୁଇଟା ଘଟଣା ଦେଖନ୍ତୁ, ଆପଣ ଭାବନ୍ତୁନି ଯେ ଯୋଉଟା ଆମର ମୋତେ ଭାରି ଦୁଃଖ ଲାଗିଲା ଯେତେବେଳେ ସାଧନା ମାଝୀ ତାଙ୍କ କଥା କହୁଥିଲେ, ମୋତେ ଲାଗିଲା ଯେ ଈଶ୍ୱର, ମୁଁ ଆଜି ପଚାରୁଥିଲି
ପବିତ୍ର କଲାରୁ ଆଜି ଗଙ୍ଗା ମାତା ଆପଣଙ୍କ ପାଖରେ ଆସିକି ମାନେ ପ୍ରବେଶ କରିଛନ୍ତି। ଆପଣ ଯାହା ଚାହିଁବେ, ଯାହା ହଉ ଦୟା ଆପଣମାନେ ଏଇ କମିଟି ତରଫ ପିଲାମାନେ ସମସ୍ତେ ମାନେ ଉପକୃତ ହୁଅନ୍ତୁ।